ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଚତୁର୍ଦ୍ଧାମୂରତି ପହଣ୍ଡି ବିଜେ ହୋଇ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିଥାନ୍ତି। ପରମ୍ପରା ଅନୁଯାୟୀ ସ୍ନାନ ମଣ୍ଡପରେ ବିରାଜିତ ଶ୍ରୀଜୀଉମାନଙ୍କର ସ୍ନାନ ନୀତି ପରେ ଗୋପାଳ ତୀର୍ଥ ମଠ ଓ ରାଘବ ଦାସ ମଠରୁ ଆସିଥିବା ଗଜାନନ ବେଶ ଉପକରଣ ଯଥାକ୍ରମେ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନକୁ ଲାଗି କରାଯାଏ। ଗଜାନନ ବେଶ ସମ୍ପର୍କରେ ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିରେ ଉଲ୍ଲେଖ ଅଛି ଯେ ସ୍ନାନ ମଣ୍ଡପରେ ଶ୍ରୀ ବିଗ୍ରହମାନଙ୍କର ଜଳଲାଗି ନୀତି ବଢ଼ିବା ପରେ ଲେଙ୍କା ଓ ଘଣ୍ଟକାହାଳି ସହ ଗୋପାଳ ତୀର୍ଥ ମଠରୁ ବଡ଼ବାଡ଼ ଶ୍ରୀ ବଳଭଦ୍ର ଓ ଶ୍ରୀ ସୁଦର୍ଶନଙ୍କର ଗଜାନନ ବେଶ ଉପକରଣମାନ ଆଣିବାକୁ ଯାଆନ୍ତି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନଯାତ୍ରାରେ ହାତୀ ବେଶର ଯେଉଁ ପରମ୍ପରା, ଅନନ୍ୟ ପରମ୍ପରା। ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମଦିନ ଭାବରେ ହାତୀ ବେଶ ହେବାର ଗୋଟେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରା ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହାତୀ ବେଶ, ଏଥିରେ ଲେଙ୍କା ଏବଂ ପାଇକ ସେବକମାନେ ଘଣ୍ଟ, ଛତା, କାହାଳି ସହିତ ପ୍ରଥମେ ଯାଇଥାନ୍ତି ଗୋପାଳ ତୀର୍ଥ ମଠକୁ। ସେ ମଠରୁ ସେମାନେ ହାତୀ ବେଶର ସାମଗ୍ରୀ ଆଣି ରଖିଥାନ୍ତି। ବଡ଼ ବାଡ଼ ମାନେ ମହାପ୍ରଭୁ ବଳଭଦ୍ରଙ୍କର ଶ୍ୱେତବର୍ଣ୍ଣର ହାତୀ ବେଶର ସାମଗ୍ରୀ ଆଣିକରି ସେମାନେ ଶ୍ରୀ ଜଗନ୍ନାଥ ମନ୍ଦିରରେ ନାଟମଣ୍ଡପ ସମ୍ମୁଖରେ ରଖିଥାନ୍ତି। ତାପରେ ପୁନଶ୍ଚ ଘଣ୍ଟ, ଛତା, କାହାଳି ସହିତ ଯାଇଥାନ୍ତି ସେମାନେ ରାଘବ ଦାସ ମଠକୁ ଏବଂ ରାଘବ ଦାସ ମଠରୁ ସେମାନେ ହାତୀ ବେଶର, ମହାପ୍ରଭୁଙ୍କର ହାତୀ ବେଶର ଯେଉଁ କଳା ରଙ୍ଗର ବେଶ ହେଇଥାଏ, ତାକୁ ଆଣିଥାନ୍ତି ଶ୍ରୀମନ୍ଦିରକୁ ଏବଂ ଲକ୍ଷ୍ମୀଙ୍କର ଜଗମୋହନରେ ତାହା ରଖାଯାଇଥାଏ।
ଏହାପରେ ଗଜପତି ମହାରାଜ କିମ୍ବା ତାଙ୍କ ଅନୁପସ୍ଥିତିରେ ମୁଦିରସ୍ତ ତିନି ବାଡ଼ରେ ରାଜନୀତି କରନ୍ତି। ରାଜନୀତି ବଢ଼ିବା ପରେ ସ୍ନାନ ମଣ୍ଡପରେ ଛେରା ପହଁରା ହୋଇଥାଏ। ତତ୍ପରେ ସୁଆରବାଡ଼ୁ ସେବକ ପାଣି ପକାନ୍ତି। ପାଣି ପଡ଼ିଲା ପରେ ଜଗମୋହନରେ ଥିବା ବଡ଼ ବାଡ଼ ଶ୍ରୀ ବଳଭଦ୍ରଙ୍କ ବେଶ ଉପକରଣ ଓ ରାଘବ ଦାସ ମଠରୁ ଆସିଥିବା ଅନ୍ୟ ଦୁଇ ବାଡ଼ ଜଗନ୍ନାଥ ଓ ସୁଭଦ୍ରାଙ୍କର ବେଶ ଉପକରଣମାନ ସ୍ନାନ ମଣ୍ଡପରେ ରଖାହୁଏ। ଭିତରଛ, ତଳିଚ୍ଛ, ପୁଷ୍ପାଳକ, ଖୁଣ୍ଟିଆ, ଦଇତାପତିମାନଙ୍କ ସହ ତିନି ବାଡ଼ରେ ହାତୀବେଶ ବା ଗଜାନନ ବେଶ କରନ୍ତି।
ଏ ବେଶ ହେଉଛି ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ। ସେଇଦିନ ଆମର ସୋଲ ଜରି ଆମର ଯେଉଁ କଦଳୀ ପଟ, ସେଦିନ ପୂଜା ଅର୍ଚ୍ଚନା କରାଯାଏ। ସେଇଦିନ ଠାରୁ ଆମର ପ୍ରଥମେ କଦଳୀ ପଟରେ ଯେଉଁ ଫ୍ରେମ୍ ବୁଣିଥାଉ, ଯେଉଁ କଦଳୀ ପଟ ଦେହରେ ଥୋଡ଼, କାନ, ଅଧର ଏବଂ ବଡ଼ ହାଣ୍ଡିଆ, ଛୋଟ ତରାସ, ବଡ଼ ତରାସ, ସାନ ଡାଳି, ବଡ଼ ଡାଳି ଆଉ କରପଲ୍ଲବ, ଏସବୁ ଜିନିଷ ପଟରେ ଆମେ ପ୍ରଥମେ ଫ୍ରେମ୍ କରି ବୁଣିଥାଉ। ତା ଦେହରେ ଦର୍ଜି ସେବାୟତ ଆମର କପଡ଼ା ପକାଇଥାନ୍ତି। ଆମ ସୋଲ ଜରି କଇଁତଠାରେ ବିଭିନ୍ନ ପ୍ରକାର ଛୋଟ ବଡ଼ ଫୁଲ ଏବଂ ଯେଉଁ ଆମର କଣ୍ଠି ମାଳ ରହିଛି, ଏସବୁ କରିକିରି ଏଇଭଳି ଭାବରେ ୟା ଦେହରେ ସଜ୍ଜିତ କରି ପୂର୍ଣ୍ଣାଙ୍ଗ ହାତୀ ବେଶ ମଧ୍ୟ ତିଆରି କରିଥାଉ।
ବେଶ ବଢ଼ିବା ପରେ ତିନି ବାଡ଼ରେ କର୍ପୂର ଲାଗି କରାଯାଏ ଏବଂ ପରେ ପରେ ସ୍ନାନବେଦୀ ଉପରେ ଶୋଧ କରାଯାଇ ଭୋଗ ପାଇଁ ପ୍ରସ୍ତୁତି ହୋଇଥାଏ। ଏହି ଦିନ ମାତ୍ର ଗୋଟିଏ ଭୋଗ ହୋଇଥାଏ। ଭୋଗ ଶେଷ ପରେ ସ୍ନାନବେଦୀ ଉପରକୁ ସର୍ବସାଧାରଣଙ୍କୁ ଦର୍ଶନ ନିମିତ୍ତ ଅନୁମତି ଦିଆଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗଜାନନ ବେଶ ସମ୍ପର୍କରେ ରହିଥିବା କିମ୍ବଦନ୍ତୀ ଅନୁଯାୟୀ ପଞ୍ଚଦଶ ଶତାବ୍ଦୀରେ ମହାରାଷ୍ଟ୍ରର ମହାଗାଣପତ୍ୟ ସମ୍ପ୍ରଦାୟର ଶ୍ରୀ ଗଣପତି ଭଟ୍ଟ ନାମକ ଜଣେ ବିଶିଷ୍ଟ ପଣ୍ଡିତ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ସେ ପ୍ରଭୁ ଗଣେଶଙ୍କର ବଡ଼ ଭକ୍ତ ଥିଲେ। ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ପ୍ରବେଶ କରି ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରି ଗଣପତି ଭଟ୍ଟ ସନ୍ତୋଷ ଲାଭ କଲେ ନାହିଁ। ତେଣୁ ନିରାଶ ମନରେ ଶ୍ରୀକ୍ଷେତ୍ରରୁ ଫେରି କିଛି ବାଟ ଯିବା ପରେ ମୁକ୍ତେଶ୍ୱରଠାରେ ଶୂନ୍ୟବାଣୀ ଶୁଣି ପୁନଶ୍ଚ ଶ୍ରୀମନ୍ଦିରକୁ ଫେରିଆସି ଦେଖନ୍ତି ଯେ ଠାକୁରମାନେ ତାଙ୍କ ଇଷ୍ଟ ଗଣପତିଙ୍କ ରୂପ ଧାରଣ କରିଛନ୍ତି। ଧବଳ ରୂପରେ ବଳଭଦ୍ର ଓ କଳା ଗଣେଶ ରୂପରେ ଶ୍ରୀ ଜଗନ୍ନାଥ ଶୋଭା ପାଉଛନ୍ତି।
ଜଗନ୍ନାଥ ମନ୍ଦିରକୁ ଆସିଥିବା ମହାରାଷ୍ଟ୍ରର ଭକ୍ତ ଯେ ଗଣପତି ଭଟ୍ଟ, ସିଏ ଯେତେବେଳେ ଭଗବାନଙ୍କୁ ଦେଖିଲେ ସ୍ନାନବେଦୀରେ, ସେ ବହୁତ ହତାଶ ହେଲେ। ତାଙ୍କର ସେତେବେଳେ ଗଣେଶ ବେଶ ହେଇନଥିଲା। ମନ ଖରାପରେ ଯାଇ ଶୋଇଲେ। କହିଲେ, ଇଏ ତ ମୋର ଇଷ୍ଟଦେବ ନୁହନ୍ତି ଗଣେଶ, କାରଣ ମହାରାଷ୍ଟ୍ରର ରାଷ୍ଟ୍ରୀୟ ଦେବତା ଯେମିତି ଓଡ଼ିଶା ଓଡ଼ିଆ ଲୋକଙ୍କର ରାଷ୍ଟ୍ରୀୟ ଦେବତା ହେଉଛନ୍ତି ଜଗନ୍ନାଥ, ମହାରାଷ୍ଟ୍ରରେ ଗଣପତି ବାପ୍ପା। ଗଣପତି ବାପ୍ପା ହେଉଛନ୍ତି ସବୁଠାରୁ ବେଶୀ ତାଙ୍କର ଆରାଧ୍ୟ ଏବଂ ତାଙ୍କୁ ସେ ପରମ ପୁରୁଷ ଭାବରେ ଏବଂ ଭଗବାନ ଭାବରେ ତାଙ୍କୁ ଭାବନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ସେ ମନ ଖରାପରେ ଯେତେବେଳେ ଶୋଇଛନ୍ତି, ସ୍ୱପ୍ନ ଦେଖିଲେ ଯେ ସ୍ନାନ ବେଦୀରେ ଭଗବାନ ନିଜେ ଗଣପତି ବେଶରେ ବିରାଜମାନ କରୁଛନ୍ତି। ସେ ଆସିକରି ଗଣେଶଙ୍କୁ ଗଣେଶ ରୂପରେ ଦେଖିଲେ। ଗଣପତି ଭଟ୍ଟ ଦେଖିଲା ପରେ ସେ ତାଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରି ଦର୍ଶନ କରି ସେ ଗଲେ। ତାଙ୍କରି ଯେଉଁ ସ୍ମୃତିକୁ ରକ୍ଷା କରି ଆଜି ମଧ୍ୟ ଗୋପାଳ ତୀର୍ଥ ମଠ ଦ୍ୱାରା ତିଆରି ହେଇ ଯେଉଁ ସୋଲରେ ବିଭିନ୍ନ ପ୍ରକାର ଜରି ଜମ୍ବୁରା କାମରେ ସ୍ନାନ ବେଦୀ ଉପରେ ଭଗବାନ ଜଗନ୍ନାଥ ଗଣପତି ବେଶରେ ଆମମାନଙ୍କୁ ଦର୍ଶନ କରୁଛନ୍ତି।
ଗଣପତି ଭଟ୍ଟ ଏହି ଦୃଶ୍ୟ ଦେଖି ଭକ୍ତି ବିଭୋର ହୋଇପଡ଼ିଲେ ଓ ତତ୍କ୍ଷଣାତ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ପ୍ରାର୍ଥନା କରିଥିଲେ। ଗଣପତି ଭଟ୍ଟଙ୍କ ଗଣପତି ବେଶ ଦର୍ଶନର ସ୍ମାରକୀ ସ୍ୱରୂପ ଏହି ବେଶ ହୋଇଆସୁଛି।